ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ସୁଜିରେ ତିଆରି ନୂଆ ପ୍ରକାର ନାସ୍ତା ରେସିପି। ଆକୁ ଆପଣମାନେ ଘରେ ଥିବା ଜିନିଷରେ କମ ସମୟରେ ସମସ୍ତେ ବନେଇକି ଖାଇପାରିବେ। ଏଇଟା ଏତେ ଟେଷ୍ଟ ଲାଗିବ, ଆପଣ ମ୍ୟାଗି, ଚାଉମିନ, ପାସ୍ତା ସବୁ ଭୁଲିଯିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଶୀତ ଦିନରେ ଆଳୁ ପରଟା, ଚାଉମିନ, ମ୍ୟାଗି ସବୁବେଳେ ଗୋଟେ ପ୍ରକାର ଖାଇ ଖାଇ ବୋର୍ ହୋଇଗଲେଣି। ସେଥିପାଇଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ସୁଜିରେ ତିଆରି ରେସିପି ନେଇକି ଆସିଛି।
ଘରେ ଥିବା ଜିନିଷରେ କମ୍ ସମୟରେ ସମସ୍ତେ ୟାକୁ ବନେଇକି ଖାଇପାରିବେ। ଏଇଟା ଏତେ ଟେଷ୍ଟ ଲାଗିବ, ଆପଣ ମ୍ୟାଗି, ଚାଉମିନ, ପାସ୍ତା ସବୁ ଭୁଲିଯିବେ। ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ସୁଜିରେ ତିଆରି ଚଟପଟା ରେସିପି ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ଟିକେ ଜନ୍ତି ନେବା। ସେଥିପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ତାପରେ ଏଇଥିରେ ଅଧା କପ୍ ପାଣି ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଟିକେ ଟିକେ ରାଗ ଚଟପଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ, ସେଥିପାଇଁ ଚିଲି ଫ୍ଲେକ୍ସ ଗୋଟେ ଚାମଚ ପକାଇ ନେଉଛି। ତାପରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ତାପରେ ଗୋଟେ ମେଜରମେଣ୍ଟ କପରେ ମାପିକି ଗୋଟେ କପ୍ ସୁଜି ପକାଇ ନେଉଛି, ମାନେ 250 ଗ୍ରାମ। ଆପଣ କପ୍ କିମ୍ବା ଗ୍ଲାସ କିମ୍ବା ଗିନା କେଉଁଥିରେ ବି ମାପିକି ମେଜରମେଣ୍ଟ ହିସାବରେ ପକାଇ ପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ଜନ୍ତି ନେବା। ଏଇଠି ମୁଁ ସୁଜିରେ ବନେଇ ନେଉଛି, ଆପଣ ସୁଜି କିମ୍ବା ଅଟା କିମ୍ବା ଚାଉଳ ପାଉଡ଼ରରେ ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ଜନ୍ତିବାର 3-4 ମିନିଟ୍ ଏବେ ହେଇଗଲାଣି। ଏଇଟା ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ବେଶୀ ସମୟ ଆକୁ ଜନ୍ତିବାନି, ଶୁଖାଳିଆ ହେଇଯିବ। ସେଥିପାଇଁ ସଫ୍ଟ ସଫ୍ଟ ଥିବ ଆକୁ ଜନ୍ତି ନେବା। ହାତରେ ଚେକ୍ କରିକି ଦେଖୁଛି, ଦେଖନ୍ତୁ, ଏଇଟା ସଫ୍ଟ ଅଛି, ହାତରେ ବିଲକୁଲ ଲାଗୁନି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ବାହାର କରିନେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ସୁଜିକୁ ଜନ୍ତିଲା ପରେ କଡ଼େଇରେ ଯଦି କିଛି ଲାଗିଯାଇଥିବ, ତାହେଲେ ସୁଜିକୁ କଡ଼େଇରେ ରଖିକି 5-10 ମିନିଟ୍ କଭର୍ କରିଦେବେ। ତାହେଲେ କଡ଼େଇରେ ଯେତିକି ସବୁ ଲାଗିଥିବ ସବୁ ବାହାରି ପଡ଼ିବ। ସୁଜିକୁ ପ୍ଲେଟ୍କୁ ବାହାର କଲା ପରେ ଦେଖନ୍ତୁ, ଏଇଟା କେତେ ଗରମ ଅଛି। ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ, ନହେଲେ ଫ୍ୟାନ୍ ତଳେ ରଖିଦେବେ, ଜଲ୍ଦି ଥଣ୍ଡା ହେଇଯିବ। ବେଶୀ ଥଣ୍ଡା କରିବେନି, ଯେତିକି ଧରିକି ବନେଇ ପାରିବେ ସେଇ ହିସାବରେ ଥଣ୍ଡା କରିବେ। ତ ଏବେ ଚାଲନ୍ତୁ ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଗଲାଣି, ଆକୁ ଧରିକି ବନେଇ ପାରିବା। ଏବେ ଚାଲନ୍ତୁ ଏଇଥିରେ ଟିକେ ତେଲ ପକାଇକି ଆକୁ ଭଲ ଭାବରେ ଚକଟି ନେବା, ଯେମିତି ଗୋଟେ ସ୍ମୁଥ୍ do ବନିଯିବ। ସୁଜି ଜନ୍ତିଲା ସମୟରେ ବାଇଚାନ୍ସ କିଛି ଗୋଟା ରହିଯାଇଥିବ, ସେଥିପାଇଁ ଆକୁ ଭଲ ଭାବରେ ଚକଟି ନେବା। ଏଇଠି ମୁଁ ସୁଜିରେ ବନେଇ ନେଇଛି, କାହିଁକିନା ପାସ୍ତା, ଚାଉମିନ, ମ୍ୟାଗି ଏସବୁ ସୁଜିର ଟେଷ୍ଟ ଆସିଥାଏ। ତାପରେ ସୁଜି ପିଲାମାନଙ୍କୁ ବେଶୀ ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ସୁଜିରେ ବନେଇ ନେଇଛି। ଯଦି ଚକଟି ଚକଟି ଆକୁ ସ୍ମୁଥ୍ do କରିଦେବା, ତାହେଲେ ବନେଇଲା ସମୟରେ ଏଇଟା ଫାଟିବନି, ମସଲାରେ ପକାଇଲେ ଏଇଟା ଆଉ ଭାଙ୍ଗିବନି। ଦେଖନ୍ତୁ, ଚକଟି ଚକଟି ଏକଦମ ସ୍ମୁଥ୍ do କରିଦେଇଛି। ଏବେ ଚାଲନ୍ତୁ ଟିକେ ଟିକେ ଧରିକି ପେଡ଼ା ଟାଇପ୍ର ବନେଇ ନେବା। ପ୍ରଥମେ ଆକୁ ଟିକେ ଧରିକି ହାତରେ ଏମିତି ଗୋଲ ଗୋଲ କରିଦେବା। ତାପରେ ଦୁଇ ହାତରେ ଧରିକି ଆକୁ ଟିକେ ପ୍ରେସ୍ କରିଦେବା। ତାପରେ ଆଙ୍ଗୁଠିରେ ମଝିରେ ଆକୁ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତି ଖାଲ ହେଇଯିବ। ମଝିରେ ଖାଲ କରିଦେଲେ ଯେତିକି ମସଲା ପକାଇବା ମଝିରେ ରହିକି ଭିତରକୁ ଭିଜିକି ଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଠି ମୁଁ ଛୋଟ ଛୋଟ ପେଡ଼ା ଟାଇପ୍ର ବନାଉଛି, ସ୍ପୁନରେ ବାହାର କରିକି ଖାଇବାକୁ ସୁବିଧା ହେବ। ଆପଣଙ୍କ ଇଚ୍ଛା, ଆପଣ ବଡ଼ କିମ୍ବା ଛୋଟ ବନେଇ ପାରିବେ। ପୁଣି ସେଇ ପ୍ରୋସେସ୍ରେ ଆଉ ଗୋଟେ ବନେଇ ନେଉଛି। ଟିକେ ସୁଜି ଆଣିବା, ତାପରେ ଦୁଇ ହାତରେ ଆକୁ ଗୋଲ ଗୋଲ କରିଦେବା। ତାପରେ ଦୁଇ ହାତରେ ଧରିକି ଆକୁ ଟିକେ ପ୍ରେସ୍ କରିଦେବା, ଯେମିତି ପେଡ଼ା ଟାଇପ୍ର ହେଇଯିବ। ତାପରେ ମଝିକୁ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତି ଖାଲ ଟାଇପ୍ର ହେଇଯିବ। ଦେଖନ୍ତୁ, ପୁଣି ଆଉ ଗୋଟେ ପେଡ଼ା ଟାଇପ୍ର ବନେଇ ଦେଇଛି, ଆକୁ ପ୍ଲେଟ୍କୁ ରଖି ନେଉଛି। ଏବେ ଚାଲନ୍ତୁ ସବୁ ପେଡ଼ା ଗୁଡ଼ିକ ଏଇ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ସବୁ ଗୁଡ଼ିକ ପେଡ଼ା ଟାଇପ୍ର ବନେଇ ନେଇଛି। ପୁଣି ଆକୁ ଗୋଲ ଗୋଲ କରିକି ମଝିରେ ଏମିତି ପ୍ରେସ୍ କରିଦେବା,
ଯେମିତି ଖାଲ ଟାଇପ୍ର ହେଇଯିବ। ଯଦି ମଝିରେ ଏମିତି ପ୍ରେସ୍ କରିଦେବା, ଖାଲ ଟାଇପ୍ର ହେଇଯିବ। ଯେତିକି ସବୁ ମସଲା ପକାଇବା ମଝିରେ ରହିବ, ଟିକେ ମସଲା ମସଲା ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସୁଜିରେ ତିଆରି ପେଡ଼ା ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସବୁ ସେମ୍ ସାଇଜ୍ ସମାନ ଭାବରେ ହେଇଛି, କେଉଁଟା ବଡ଼ ନାହିଁ କି କେଉଁଟା ଛୋଟ ନାହିଁ, ସମାନ ଭାବରେ ହେଇଛି। ଏଇଠି ମୁଁ ପେଡ଼ା ଟାଇପ୍ର ବନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ବନେଇ ପାରିବେ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ସୁଜି ପେଡ଼ା ପାଇଁ ଆମେ ଗ୍ରେଭି ବନେଇବା। ସେଥିପାଇଁ ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଆଉ ଥରେ ଟିକେ ସଫା କରିକି ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇଗଲାଣି, ଜିରା 1 ଚାମଚ ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି। କାଟିକି ରଖିଥିବା 2ଟି ବଡ଼ ବଡ଼ ପିଆଜକୁ ଏକଦମ ଚୁନା ଚୁନା କରିକି ତାକୁ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ ଟିକେ ଭାଜି ନେବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ବେଶୀ ଭାଜିବାନି, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜକୁ ଭାଜିବାର ଗୋଟେ 2 ମିନିଟ୍ ଏବେ ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଥିବା ଚୁନା ଚୁନା କରିକି ଏଇଥିରେ ପକାଇ ନେଉଛି। ତାପରେ ପିଆଜ ସହିତ କଞ୍ଚା ଲଙ୍କାକୁ ଟିକେ ଭାଜି ନେବା, ଯେମିତି କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ 10-12 କୁଳ ରସୁଣକୁ ଚୋପା ଛଡ଼େଇକି ଚୁନା ଚୁନା କରିକି କାଟିକି ରଖିଥିବା ତାକୁ ପକାଇ ନେଉଛି। ତାପରେ ଗୋଟେ ଟୁକୁଡ଼ା ଅଦାକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ଭାଜି ନେବା, ଯେମିତି କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ପିଆଜ ସହିତ ଅଦା ରସୁଣକୁ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଏଇଥିରେ ତାପରେ ଛଡ଼େଇକି ରଖିଥିବା ଅଧା କପ୍ ଗ୍ରୀନ୍ ମଟରକୁ ପକାଇ ନେଉଛି। ତାପରେ ପିଆଜ ସହିତ ମଟରକୁ ଗୋଟେ 2 ମିନିଟ୍ ଏମିତି ଭାଜି ନେବା, ଯେମିତି ମଟରର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ଗୋଟେ 2 ମିନିଟ୍ ଏବେ ହେଇଗଲାଣି, ମଟରର କଞ୍ଚା ଫ୍ଲେଭର ପଳେଇଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ କାଟିକି ରଖିଥିବା ଏକଦମ ଛୋଟ ଛୋଟ କରିକି ଗାଜରକୁ ପକାଇ ନେଉଛି। ଏମିତି ଛୋଟ ଛୋଟ କରିକି କାଟିକି ପକାଇଲେ ଚଟପଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଠି ମୁଁ ଗାଜର ପକାଇ ନେଉଛି। ଆପଣ ଗାଜର, ବିନ୍ସ, କୋବି ଯାହା ବି ପକାଇଲେ ବି ଚଳିବ। ମୋ ପାଖରେ ଯେତିକି ପରିବା ଥିଲା ସେତିକି ପକାଇ ନେଉଛି। ଏଇଠି ଦେଖନ୍ତୁ, ଗୋଟେ ଗିନା ପତ୍ରକୋବିକୁ ଏକଦମ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏମିତି ଛୋଟ ଛୋଟ କରିକି କାଟିକି ପକାଇଲେ ଖାଇବାକୁ ଚଟପଟା ବହୁତ ହି ଟେଷ୍ଟ ଲାଗିବ। ମୋ ପାଖରେ ଯେତିକି ପରିବା ଥିଲା ସେତିକି ପକାଇକି ବନାଉଛି। ଆପଣଙ୍କ ପାଖରେ ଯେତିକି ପରିବା ଥିବ ସେତିକି ପକାଇକି ବନେଇଲେ ଚଳିବ। ତାପରେ ସବୁ ପରିବାକୁ ଗୋଟେ 2 ମିନିଟ୍ ଏମିତି ଭାଜି ନେବା, ଯେମିତି କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ପରିବା ଭାଜିବାର ଗୋଟେ 2 ମିନିଟ୍ ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଟିକେ ସଫ୍ଟ ହେଇଗଲାଣି। ତାପରେ କାଟିକି ରଖିଥିବା 2ଟି ଲାଲ ଟମାଟୋକୁ ଏଇଥିରେ ପକାଇ ନେଉଛି। ତାପରେ ପରିବା ସହିତ ଟମାଟୋକୁ ଟିକେ ଭାଜି ନେଉଛି ଗୋଟେ 2 ମିନିଟ୍, ଯେମିତି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ପରିବା ସହିତ ଟମାଟୋକୁ ଟିକେ ଭାଜି ନେଇଛି ଗୋଟେ 2 ମିନିଟ୍, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ତାପରେ ସୁଜିରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ସବୁ ମସଲା ଏଇଥିରେ ପକାଇ ନେଉଛି। ମସଲାରେ ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଭାଜିକି ରଖିଥିବା ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ପିଲାମାନଙ୍କର ଫେଭରାଇଟ୍ ହେଉଛି ମ୍ୟାଗି ମସଲା। ଏଇଠି ମୁଁ ମ୍ୟାଗି ମସଲା ପକାଇ ନେଉଛି। ଆପଣ ମ୍ୟାଗି ମସଲା ବଦଳରେ ପାଓଭାଜି ମସଲା କିମ୍ବା ନୁଡ଼ୁଲ ମସଲା କିମ୍ବା ଚାଟ୍ ମସଲା କିମ୍ବା ଗରମ ମସଲା ଯେଉଁଟା ବି ପକାଇକି ଆପଣଙ୍କ ଇଚ୍ଛା ଅନୁସାରେ ବନେଇ ପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ଏବେ ମିଶାଇ ଦେଇଛି, ତାର କଲର୍ ବି ଟିକେ ଏବେ ଚେଞ୍ଜ ହେଇଗଲାଣି, ଟିକେ ସଫ୍ଟ ହେଇଗଲାଣି। ତାପରେ ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ, ଟିକେ ବାସ୍ନା ଆସିବା ପାଇଁ ଧନିଆ ପତ୍ରକୁ ଆଉ ଟିକେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ପରିବା ସହିତ ମସଲା ଭଲ ଭାବରେ କଷି ହେଇଗଲାଣି, ଟିକେ ସଫ୍ଟ ହେଇଗଲାଣି। ତାପରେ ଏଇଥିରେ ପାଣି ପକାଇ ନେଉଛି।
ତାପରେ ଏଇଥିରେ ଟିକେ ଆମେ ଅଧିକ ପାଣି ଦେବା, ପରିବା ଟିକେ ସିଝିବ। ତାପରେ ସୁଜି ପେଡ଼ା ଏଇଥିରେ ପକାଇଲେ ପାଣି ଟିକେ ଅବଜର୍ଭ କରିକି ଏଇଟା ପାଣିଟା ଟିକେ ଶୁଖେଇଦେବ, ସେଥିପାଇଁ ଅଧିକ ଟିକେ ପାଣି ଦେଇଥିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର୍ ଦେଇକି 3-4 ମିନିଟ୍ ଘୋଡ଼େଇ ଦେଉଛି, ଯେମିତି ପରିବା ଆଉ ମସଲା ଭଲ ଭାବରେ ସିଝିଯିବ। 3-4 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍ ଚଟପଟିଆ। ଦେଖନ୍ତୁ, ମସଲା ଆଉ ପରିବା ଭଲ ଭାବରେ ସିଝିଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି। ତାପରେ ପରିବା ସଫ୍ଟ ସଫ୍ଟ ଦେଖାଯାଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ମଟର ସିଝିଛି କି ନାହିଁ। ଦେଖନ୍ତୁ, ମଟର କେତେ ଭଲ ଭାବରେ ସିଝିଯାଇଛି। ତାପରେ ଗାଜର ବି ସିଝିଯାଇଛି। ତାପରେ ବନେଇକି ରଖିଥିବା ସୁଜି ପେଡ଼ା ଏଇଥିରେ ପକାଇ ନେଉଛି। ସୁଜି ପେଡ଼ା ଟିକେ ସଫ୍ଟ ଥାଏ, ସେଥିପାଇଁ କେୟାରଫୁଲି ୟାକୁ ଛାଡ଼ି ଛାଡ଼ିକି ପକାଇ ନେବା। ସୁଜି ପେଡ଼ା ଝୋଳରେ ପକାଇଲେ ଝୋଳ ସବୁ ଅବଜର୍ଭ ହେଇକି ଏଇଟା ଟିକେ ଶୁଖିଲା ଟାଇପ୍ର ହେଇଯିବ। ସେଥିପାଇଁ ଝୋଳରେ ପକାଇଲା ପରେ 2-3 ମିନିଟ୍ ଫୁଟେଇ ଦେବେ, ତାପରେ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଦେଖନ୍ତୁ, ଏଇଟା ମସଲା ସହିତ ପୁରା ଭଲ ଭାବରେ ବୁଡ଼ିକି ରହିଲା। ଆକୁ ବେଶୀ ସମୟ ଫୁଟେଇବାନି, 1-2 ମିନିଟ୍ ଫୁଟେଇକି ବାହାର କରିଦେବା। ତାପରେ ଭଲ ବାସ୍ନା ଆସିବ, ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ ଧନିଆ ପତ୍ର ଟିକେ ଉପରେ ପକାଇ ନେଉଛି। ତାପରେ କଭର୍ ଦେଇକି 1-2 ମିନିଟ୍ ଫୁଟେଇ ନେବା। ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ଏଇଟା ସଫ୍ଟ ହେଇକି ଭାଙ୍ଗିଯିବ। ସେଥିପାଇଁ 1-2 ମିନିଟ୍ ଫୁଟେଇକି କଭରକୁ ବାହାର କରିଦେବା। 1-2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ତାପରେ ସୁଜି ଅବଜର୍ଭ କରିକି ଝୋଳକୁ ଟିକେ ଝୋଳ ଶୁଖିଯାଇଛି। ଆଉ ବେଶୀ ସମୟ ଫୁଟେଇବାନି, ଝୋଳ ଶୁଖିଯିବ। ଏଥିରୁ ଗୋଟେ ବାହାର କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ଅଛି। ଦେଖନ୍ତୁ, ସ୍ପୁନରେ ମଝିରୁ ଦୁଇ ଫାଳ କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ଅଛି। ଆଉ ବେଶୀ ସମୟ ଆକୁ ଫୁଟେଇବାନି, ନହେଲେ ବେଶୀ ସଫ୍ଟ ହେଇଯିବ, ଭାଙ୍ଗିଯିବ। ତ ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ସୁପର ଟେଷ୍ଟି ସୁଜିରେ ତିଆରି ଟିଫିନ୍ ଆମର ରେଡ଼ି ହେଇଗଲା। ତାପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ମଟର ପକାଇକି ଏଥିରେ ଡେକୋରେଟ୍ କରିଦେବା। ଏଇଠି ମୁଁ ମଟରକୁ ସିଝେଇକି ରଖିଥିଲି, ତାପରେ ପକାଇ ନେଉଛି। ଦେଖନ୍ତୁ, ମଟର ପକାଇଲା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ଚଟପଟା ସୁଜିରେ ତିଆରି ଟିଫିନ୍ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ସେମିତି। ଆର ଗ୍ରେଭି ଏତେ ଟେଷ୍ଟି, ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ପିଲାମାନେ ତ ଆଙ୍ଗୁଠି ଚାଟି ଚାଟିକି ଖାଇବେ, ବାରମ୍ବାର ବନେଇବାକୁ କହିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ସୁଜିରେ ତିଆରି ନୂଆ ପ୍ରକାର ଟିଫିନ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ଦୁଇଟି ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ଛୋଟ ଛୋଟ କରିକି ରଖିଛି। ଏଇଥିରେ ଗୋଟେ ଗାଜରକୁ କାଟିକି ଛୋଟ ଛୋଟ କରିକି ରଖିଛି। ଏଇଥିରେ ପତ୍ରକୋବିକୁ କାଟିକି ଛୋଟ ଛୋଟ କରିକି ଗୋଟେ ଗିନା ରଖିଛି। ଏଇଥିରେ ଗୋଟେ ଗିନା ମଟରକୁ ଚୋପା ଛଡ଼େଇକି ରଖିଛି। ଏଇଥିରେ କିଛି ଧନିଆ ପତ୍ର ରଖିଛି। ଏଇଥିରେ ଗୋଟେ କପ୍ ସୁଜି ରଖିଛି। ଗୋଟେ କପ୍ ସୁଜି ମାନେ 250 ଗ୍ରାମ। ଏଇଥିରେ 10-12 କୁଳ ରସୁଣକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଛି। ଏଇଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଚୁନା ଚୁନା କରିକି ରଖିଛି। ଏଥିରେ ଗୋଟେ ଟୁକୁଡ଼ା ଅଦାକୁ ଗ୍ରେଟ୍ କରିକି ରଖିଛି। ତାପରେ ଗୋଟେ ମ୍ୟାଗି ମସଲା ରଖିଛି। ତାପରେ ଏଇଠି ଦେଖନ୍ତୁ, ଯାହା ମସଲା ଦରକାର ହେବ ଏଇଥିରୁ ୟୁଜ୍ କରିବା।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।